ଆରେ ଏଇଟା ଏବେ ନାହିଁ, ଏବେ ଦେଇଦିଅ ଖାଲି ଏଣ୍ଟ୍ରିଟା।
ଆରେ ଏଇଟା ଏବେ ନା, ସିନଟା ପଡୁନି।
ଭାଇରେ।
ନାଇଁ କହୁଥିବ। ଆକ୍ସନ।
ଚାଲ
ରେଡି।
ଠିକ ଅଛି ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, ମୋ ଜୀବନଟା ବଞ୍ଚେଇଦେଲ। କୋଟି କୋଟି ଧନ୍ୟବାଦ।
ମର୍ଡର ସିନଟା ମର୍ଡର ରାତି ଯେ ମର୍ଡର ହେଇଥିବ ତମେ ସେଠି ବନ୍ଧୁକ ମାରିଲା ପିଣ୍ଟୁ ତାପରେ ଜମ୍ପ
ମେକଅପ୍ ଦରକାର ନା ଝାଳଟା ମନା କରୁଛ।
ମେକଅପ୍। ଆକ୍ସନ। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, ମୋ ଜୀବନ ବଞ୍ଚେଇଦେଲ। ହଠାତ୍ ସତରେ ସେ ପିଲା ଉଠିବାର ଆସିଲେ।
ଏତେ ଜୋରେ ଚିଲ୍ଲଉଥିଲୁ କଣ ପାଇଁ? ଭୂତ ଦେଖିଲୁ କି?
ହଁ, ତୋ ବାପା ଭୂତ ଦେଖିଲି। ତୋ ବାପା ଗୋଟେ ବନ୍ଧୁକ ଆଣିଥିଲା, ଲଗେଇକି ମାରିଦେଲା ମତେ। ଓ କିନା ଗୁଳି ଫାଟିଲା।
ଟିକେ ବୁଲି ମାନେ ମୁଁ ଆସିଲା ଆସିଲା ପରେ ପଳେଇ ଆସିବ।
ହଁ, ମୁଁ ବୁଝିଲି।
ଟାଇଟଲ୍ ଯେମିତି ଆପଣମାନେ ଜାଣିପାରୁଥିବେ ଯେ ଓମ୍ ଶ୍ରୀ ପ୍ରଜାପତୟେ ନମଃ। ସୋ ଗୋଟେ ଆମର ଓଡ଼ିଆ ଟାଇଟଲ୍, ଓଡ଼ିଆ କଥାଟେ, ତାକୁ ନେଇକି ମୁଭିର ନାଁ ଦିଆହେଇଛି। ଆଉ ମୁଁ କହିବି ଯେ ଓମ୍ ମୋ ନାଁ ହେଇଛି, ଶ୍ରୀ ହିରୋଇନ୍ ମାନେ ମୋ ଅପୋଜିଟ୍ରେ ଅଛନ୍ତି କୁକିଜ୍, ତାଙ୍କ ନାଁ ହେଇଛି। ଆଉ ମୁଁ thank you ଦେବି ମୋର ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଉମେଶ ଦାଦା ଆଉ ବଟୁ ନନାଙ୍କୁ ଯେ ତାଙ୍କର ଏଇଟା ଥାର୍ଡ଼ ଫିଲ୍ମ, ଥାର୍ଡ଼ ଭେଞ୍ଚର, ସେଥିରେ ମୋତେ ନେଇଛନ୍ତି। Because ତା ପୂର୍ବରୁ ଦୁଇଟା ଫିଲ୍ମ ଆମେ କରିଥିଲୁ, ପ୍ରେମ୍ ଫର୍ ସେଲ୍ ଆଉ ଲଭ୍ ଗ୍ୟାରେଜ୍। ଦୁଇଟାକରେ ହିରୋ ମୁଁ ହେଇଥିଲି। ଲଭ୍ ଗ୍ୟାରେଜ୍ରେ ମୋ ଅପୋଜିଟ୍ରେ ଥିଲେ ରିୟା ଆଉ ପ୍ରେମ୍ ଫର୍ ସେଲ୍ରେ ତମନ୍ନା, ଏଥିରେ ମୋ ଏଗେନଷ୍ଟ ଅଛନ୍ତି କୁକିଜ୍। ସୋ ବହୁତ ହି ବଢ଼ିଆ ଲାଗୁଛି। ଆଜି ହେଉଛି ଫୋର୍ଥ ଡେ ମୁଭିର ସୁଟିଂର। ଆଉ ପିଣ୍ଟୁ ଦା, ମୁଁ, ଟିଲୁ ଭାଇ ବହୁତ ଭଲରେ ମଜାମସ୍ତି କରି କାମ କରୁଛୁ। ସୋ ହୋପଫୁଲି ଆମ ମଜାମସ୍ତି ଆମେ ଯେତେ ଭଲସେ କରି କାମ କରୁଛୁ ନା, ସେତିକି ଆପଣମାନେ ଯେବେ ଫିଲ୍ମ ଦେଖିବେ ଆପଣଙ୍କୁ ଭଲ ଲାଗିବ।
ସମ୍ବିତ ଏବଂ ପିଣ୍ଟୁ ନନ୍ଦଙ୍କ ଯୋଡ଼ି ଦର୍ଶକ ଆଗରୁ ବି ଦେଖିଛନ୍ତି, ବର୍ତ୍ତମାନ ଏଥିରେ କିଛି ନୂଆ କିଛି ରହିବ ତାଙ୍କ?
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମୋର ମାନେ ଫାଦର ଇନ୍ ଲ, ମାନେ ଶ୍ୱଶୁର କ୍ୟାରେକ୍ଟର ସେ କରୁଛନ୍ତି। ସୋ ଯେଉଁ ଶ୍ୱଶୁର ଜୋଇଁଙ୍କର ଯେଉଁ ଛକା ପଞ୍ଚା ଥାଏ, ସେଇଟା ମାନେ କମେଡ଼ି ୱେରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆର ଗୋଟେ USP ମୁଁ କହିବି ଗୀତ, ବୈଦ୍ୟନାଥ ଦାସ ଗୀତ କରିଛନ୍ତି। ବୈଦ୍ୟ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ଏବେ ଡ୍ରାମା ପାର୍ଟ ଚାଲିଛି, ଡ୍ରାମା ସରିଲା ପରେ ଆମେ ଗୀତ କରିବୁ। ଆଉ ବହୁତ ଶୀଘ୍ର ମୁଭିଟି ଆପଣ ସାମ୍ନାକୁ ଆସିବ, ଆପଣମାନେ ଦେଖିବେ।
ସେ ବାଜେ କଥା କହିବା ବନ୍ଦ କରିବୁ ତୁ?
ସତ କହୁଛି, ମୁଣ୍ଡ ଅଛି ତୋ ମୁଣ୍ଡ ଛୁଇଁଛି। ତୋ ବାପା କଣ କଲା ନା, ଗୋଟେ ଏଡ଼େ ବଡ଼ ଲମ୍ବା ବନ୍ଧୁକ ଆଣିଲା, ଏଇଠି ଲଗେଇଲା, ଗୁଳି ଫୁଟେଇ ଦେଲା। ତ ମୁଁ କଣ କରିବି ମୁଁ ଜାଣିପାରୁନି।
ତୁ ସେ ବାହାନାବାଜି ଆଉ ଦେଖା, ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାରିଯା ପ୍ଲିଜ।
ସାଙ୍ଗେ ସାଙ୍ଗେ ପଳେଇବ। ଆଉ ତୁ ଟିକେ ବାହାରକୁ ଗଲୁ, ମୁଁ ଚେଞ୍ଜ କରିକି ଆସୁଛି। ଯାଉନୁ।
ନା, ମୁଁ ସେଇଟା ଠିକ ଗଲା ବେଳକୁ ଠିକ ଗଲା। ନା, ମୁଁ କହିଲି ଆଉ କ୍ଲୋଜ୍ ଅପ୍ କଥା କହୁଛି ଆଉ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଶ୍ରୀ ହେଇକି କଥା ହେବି, not କୁକିଜ୍, କାହିଁକି ନା ଓମ୍ ଶ୍ରୀ ପ୍ରଜାପତୟ ନମଃ ଆମର ଫିଲ୍ମର ଟାଇଟଲ୍ ଆଣ୍ଡ ସେଥିରେ ମୋ କ୍ୟାରେକ୍ଟରଟି ହେଉଛି ଶ୍ରୀ କ୍ୟାରେକ୍ଟର। ଓମ୍ ସିଏ ସମ୍ବିତ ଆଣ୍ଡ ଶ୍ରୀ ହେଉଛି ମୁଁ। ସୋ ଆପଣ ଯେମିତି କହିଲେ, ଏଇଟା ଫର୍ଷ୍ଟ ଫିଲ୍ମ ତ ଜମା ବି କହିବିନି, ଏଇଟା ସେକେଣ୍ଡ ଫିଲ୍ମ, ଯେଉଁଟାକି ଫର୍ଷ୍ଟ ହେଇଥିଲା ସେଟା ରିଲିଜ୍ ଏପର୍ଯ୍ୟନ୍ତ ହେଇନି। ରିଲିଜ୍ ହେବ, ବଟ୍ କେବେ ହେବ ସେଟା ମୁଁ ଜାଣିନି। ହୋପ୍ ସୋ ଏଇଟା ବହୁତ ଜଲ୍ଦି ରିଲିଜ୍ ହେଇଯାଉ। ବାକି ଡିପେଣ୍ଡ କରେ ଆପଣମାନଙ୍କ ଉପରେ। ଓଭରଅଲ୍ ତ ମୋତେ ବହୁତ ଭଲ ଲାଗୁଛି ଏ ସବଜେକ୍ଟଟା, ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ କେତେ ଦୂର ଆପଣମାନେ ଆକ୍ସେପ୍ଟ କରିବେ।
ଆପଣଙ୍କ କୋ ଷ୍ଟାର ସମ୍ବିତ ରହିଛନ୍ତି, କିଭଳି କେମିଷ୍ଟ୍ରି ରହିବ, କ'ଣ କହିବାକୁ ଚାହିଁବେ?
ଷ୍ଟିଲ୍ ମୁଁ କହିବି କି ଆମେ ଯେତିକି ଦିନ ସୁଟ୍ କମ୍ପ୍ଲିଟ୍ କରିଛୁ, 4 ଟୁ 5 ଡେଜ୍ ହେଇଛି ଆଣ୍ଡ କମ୍ବିନେସନ୍ ଆମର ତ ଅନ୍ ସ୍କ୍ରିନ୍ କେମିତି ଲାଗିବ, ଏଇଟା ହେଉଛି ଆମର first pair, but direction and overall team ସମସ୍ତେ ବହୁତ ଆକ୍ସେପ୍ଟ କରୁଛନ୍ତି। ବାକି ରହିଲା ସେ ବହୁତ କୋଅପରେଟିଭ୍ ଆଣ୍ଡ ଆମେ ସିନ୍ କଲାବେଳେ ବହୁତ ଏନ୍ଜୟ କରିକି ସିନ୍ କରୁଛୁ, ବହୁତ ମଜାମସ୍ତିରେ କାମ ହେଉଛି।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଭିଡ଼ିଓ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ, କିଭଳି ରହିଛି ଡିଫରେନ୍ସ ବିଟୱିନ୍ କ'ଣ?
ଦେଖନ୍ତୁ, ଏବେକା ଜେନେରେସନରେ ମ୍ୟୁଜିକ୍ ଭିଡ଼ିଓଜ୍ର ଟିକେ ବେଶୀ ଡିମାଣ୍ଡ ଅଛି, କିନ୍ତୁ ଫିଲ୍ମ ଆଗରୁ ଯେମିତି ଆପଣମାନେ ଦେଖୁଥିଲେ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ରଚନା ବାନାର୍ଜୀ ହୁଅନ୍ତୁ, ତାଙ୍କ ଟାଇମ୍ର ଯେଉଁ ଫିଲ୍ମର ଯେଉଁ ଭଳିଆ ଡିମାଣ୍ଡ ଥିଲା, ଏବେ ସେମିତି ଡିମାଣ୍ଡ ନାହିଁ। ଲୋକମାନେ ଫିଲ୍ମ ଦେଖିବାକୁ ବି ଇଚ୍ଛା କରୁନାହାନ୍ତି, କାହିଁକି ନା ତାଙ୍କୁ ଲାଗୁଛି କି ସବୁକିଛି କପି ପେଷ୍ଟ ହେଉଛି। ବଟ୍ ଆମେମାନେ କିଛି ଗୋଟେ ଅଲଗା ପ୍ରୟାସରେ ଅଛୁ। ଆମେ ଭାବୁଛୁ କି ଦର୍ଶକମାନେ ଏ ଷ୍ଟୋରିଟାକୁ ଆକ୍ସେପ୍ଟ କରିବେ। ବହୁତ ୟୁନିକ୍ ସବଜେକ୍ଟ ଅଛି, ବହୁତ ହଟକେ ଅଛି, ଆପଣମାନେ ବହୁତ ହସିବେ। ଆଉ ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ ଫିଲ୍ମ ଭିତରେ ଅବଭିୟସଲି ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ, ସେଟା କମ୍ପେୟାର କେବେ ବି କରିହେବନି। ବଟ୍ ଆଜିକା ଜେନେରେସନ୍ ଟିକେ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁକି ଟିକେ ବେଶୀ କ୍ରେଜ୍ ଅଛନ୍ତି। ଫିଲ୍ମର ହାଲତ ଯାହା, ସେଥିପାଇଁକି ଟିକେ ତାଙ୍କର କ୍ରେଜିନେସ୍ଟା ଟିକେ କମିଯାଇଛି, ବଟ୍ ହୋପ୍ ସୋ ଆଗକୁ ବଢ଼ିବ।
ଓମ୍ ପ୍ରଡକ୍ସନ୍ ଯେଉଁଟା ରହିଛି, ଆଗରୁ ବହୁ ମାତ୍ରାରେ ସଫଳତା ଅର୍ଜନ କରିଥିଲା ସବୁ ଏଭରଗ୍ରିନ୍ ପୁରା ମୁଭି ଟାଇମ୍ରେ।
ବହୁତ ଭଲ ଭଲ ଫିଲ୍ମସ୍ ଆସିଛି ତାଙ୍କର।
ବର୍ତ୍ତମାନ ତାଙ୍କ ନିଜ ପ୍ରଡକ୍ସନରେ ଯେଉଁ ଆସୁଛି, କେତେ ଆପଣ ଖୁସି ଅନୁଭବ କରୁଛନ୍ତି ତାଙ୍କ ପ୍ରଡକ୍ସନ୍ କାମ?
ବହୁତ, କାହିଁକି ନା ମୁଁ ଫର୍ଷ୍ଟ ଟାଇମ୍ ଏ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିଛି। ତ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ଉମେଶ sir and Shubhalakshmi Patnaik, and director ଅଛନ୍ତି ଆମର ସଞ୍ଜୀବ ଦ୍ୱିବେଦୀ ଆଣ୍ଡ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ବୁଲୁ ଭାଇ। ଏତେ ବଢ଼ିଆ ସେ ସବୁକିଛି ମ୍ୟାନେଜ୍ କରୁଛନ୍ତି, ମୋତେ ଫିଲ୍ ହେଉନି କି ମୁଁ ଗୋଟେ ସୁଟିଂ ସେଟ୍ରେ ଅଛି। ମୋତେ ବହୁତ ଗୋଟେ ସାନ ଝିଅ ଭଳିଆ ଟ୍ରିଟ୍ କରୁଛନ୍ତି। ସବୁ ଏଭ୍ରି ଫିଲ୍ଡରେ ମୋତେ କମ୍ଫର୍ଟେବଲ୍ ଫିଲ୍ କରାଉଛନ୍ତି, କାରଣ ମୋ କ୍ୟାରେକ୍ଟର ଯାହା, ମୁଁ ରିଅଲ୍ରେ ଯାହା, କ୍ୟାରେକ୍ଟରରେ ବି ସେଇଆ ଅଛି, ଶ୍ରୀ କ୍ୟାରେକ୍ଟରଟା। And total team, Om Production House and total team members, ଆମର ଟେକ୍ନିସିଆନ୍ସ ହୁଅନ୍ତୁ, ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କଷ୍ଟ୍ୟୁମ୍, ମେକଅପ୍, ହେୟାର, ସମସ୍ତେ ଅସମ୍। ବହୁତ ବଢ଼ିଆ ଟିମ୍ ମେମ୍ବର୍ସକୁ ନେଇକି ଆମର କାମ ଚାଲିଛି।
ଲାଷ୍ଟରେ ଏତିକି କହିବି, କୁକିଜ୍ ତାଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୁଁ ମୋର ଫ୍ୟାନ୍ସ ଆଣ୍ଡ ମୋର ଯେଉଁମାନେ ବି ଲଭେବଲ୍ସ ପିପଲ୍ସ ମାନେ ଅଛନ୍ତି, ସେମାନଙ୍କୁ ଏତିକି କହିବି କି ଆପଣମାନେ ମୋତେ ଆଗରୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆପଣମାନେ ସବୁବେଳେ ଚାହିଁଛନ୍ତି କି ମୁଁ ବଡ଼ ପରଦାରେ ଆସେ, ତ ସେମିତି ଆପଣମାନେ ବଡ଼ ପରଦାରେ ଦେଖିବା ପାଇଁ ଯେତେ ଏକ୍ସାଇଟେଡ଼୍ ଥାଆନ୍ତି ମୋତେ ନେଇକି, ବହୁତ ସାରା ମେସେଜେସ୍ ବି ଆପଣଙ୍କର ଆସିଛି, ବହୁତ ସାରା କମେଣ୍ଟ ବି ମୁଁ ପଢ଼ିଛି। ତ ଆଶା କରୁଛି କି ଆପଣମାନେ ଗୋଟେ ନୂଆ ପ୍ରୋଜେକ୍ଟ, ଗୋଟେ ନୂଆ କାମରେ ଆପଣମାନେ ମୋତେ ଆକ୍ସେପ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଯେମିତି ମୁଁ ଆଗକୁ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ କାମ କରିକି ଦେଖାଏ ଆଣ୍ଡ ଆପଣମାନଙ୍କ ହୃଦୟରେ ସବୁବେଳେ ଥାଏ।
ପେଟ ଖାଲି ରହିବ। ଡିରେକ୍ସନ ନ ମିଳିଲେ ଆଖି ତ କରିଯିବ।
Roll camera, rolling, action. ଚାଲିଥାଉ, ଆସିବନି। ଓକେ।
ଆଜିକାଲି ଲୋକ ନିଜ କାମ ନିଜେ କରୁଛନ୍ତି।
ହଁ, ନିଜ କାମ ନିଜେ କରିବା କଥା।
କାହାକୁ ହେଲ୍ପ ମାଗିଦେଲେ କ'ଣ ଇଜ୍ଜତ ଉପରେ ଆଞ୍ଚ ଆସିଯାଉଛି କି?
Rolling, action.
କୁକିଜ୍ ଅଛି ତ ଅଲରେଡି? କୁକିଜ୍ ଅଛି ତ?
ନାଇଁ।
ନାଇଁ, ଆସିବ, ଫ୍ରେମ୍ ଇନ୍ କରିବ।
କଣ କାହାକୁ ହେଲ୍ପ ମାଗିଦେଲେ ଇଜ୍ଜତ ପଳଉଛି କି?
ନା, ଯିବ, ସେଠି କରିବ।
ହଁ, ନିଜ କାମ ନିଜେ କରିବା କଥା।
ଚାଲ ପସ।
ଆସ।
ରୋଲିଂ, ଆକ୍ସନ। ନେ, ତେଲ ନେଇକି ମାର, ତେଲ ନେ। ଉପରକୁ ଢାଳିବୁ, ପୁରା ଢାଳ ଉପରକୁ ଯେମିତି ଦେଖାଯିବ। ହଁ, ମାର, ବାସ୍, ମାର ଜୋରରେ। ହଁ।
ଆରେ ମାଧିଆ, ଆଜିକାଲି ତୋ ହାତ ଆଉ କାଟୁନି ରେ। ନା, ତୋ ମସାଜ ଠିକ ରହୁନି, ଟିକେ ଭଲରେ ତେଲ ମାଲିସ କର।
ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଆ ସିନେମା ବୁଡ଼ି ଆସୁଛି, ଓଡ଼ିଆ ସିନେମାରେ ନିଛକ କାହାଣୀ ହେଉନାହିଁ। ନିଛକ କାହାଣୀଟିଏ ବର୍ତ୍ତମାନ ଏଇ ଫିଲ୍ମରେ ହେଇଛି। ଧନ୍ୟବାଦ ଦେବି ଉମେଶ ବାବୁ, ଯିଏ ପ୍ରଯୋଜକ ଅଛନ୍ତି, ଯିଏ ସଞ୍ଜୀବ ଦ୍ୱିବେଦୀ ନିର୍ଦ୍ଦେଶକ ଅଛନ୍ତି। ଏଭଳିଆ ଗୋଟେ କାହାଣୀ ବାଛିଛନ୍ତି, ମୌଳିକ କାହାଣୀ, ଯେଉଁଟା ଓଡ଼ିଆ ନିଛକ ଓଡ଼ିଆ ସିନେମା। ଏଥିରେ ମ୍ୟୁଜିକ୍ ଦେଇଛି ବୈଦ୍ୟ। ଆଉ ଫିଲ୍ମଟିର ମୌଳିକତାଟା ହେଉଛି ଏଥିରେ ଶ୍ୱଶୁର ଜ୍ୱାଇଁର ଟସଲଟା। ଏଥିରେ ମୁଁ ଶ୍ୱଶୁର କ୍ୟାରେକ୍ଟର କରୁଛି, ସମ୍ବିତ କରୁଛି ଜ୍ୱାଇଁ କ୍ୟାରେକ୍ଟରଟା। ସୋ କେମିତି ଗୋଟେ ବାପଟିଏ, ସମ୍ବେଦନଶୀଳ ବାପଟିଏ ତା ଝିଅକୁ ପ୍ରୋଟେକ୍ଟ କରୁଛି, ପ୍ରୋଟେଷ୍ଟ କରୁଛି ସମାଜ ଆଗରେ, ସେଭଳିଆ ଗୋଟେ କାହାଣୀଟିଏ। ଏଥିରେ ମନୋରଞ୍ଜନର ଏକଦମ ଭରପୁର ଖୋରାକ ଅଛି।
ଆପଣ ଦେଖନ୍ତୁ ସିନେମାଟି, ଆପଣ ଦେଖିଲା ପରେ ଆପଣ ଲାଗିବ ଯେ ନାଇଁ, ଓଡ଼ିଆ ସିନେମା କପି ହେଉନି, ଓଡ଼ିଆ ସିନେମା ମନକୁ ବି ହେଉଛି।
ଟାଇଟେଲକୁ ନେଇକି ଗୋଟେ ପୌରାଣିକ ଭଳି ଲାଗୁଛି। ଆପଣଙ୍କର କ୍ୟାରେକ୍ଟର ବିଷୟରେ ଯେଉଁ କହିଲେ ଯେ ଆପଣଙ୍କର ସମ୍ବିତ ଏବଂ ମିଶିକି ଶ୍ୱଶୁର ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ରହିଛି, ତ ତା ବିଷୟରେ କ'ଣ କହିବେ? କେବଳ ଖାଲି ଫ୍ୟାମିଲି ଷ୍ଟୋରି ରହିବ ନା ଅଲଗା କିଛି ବର୍ତ୍ତମାନ ମଡ଼ର୍ଣ୍ଣ ଜମାନାରେ ଯେଉଁ ଚାଲିଛି?
ନା, ଆଜିକାର କଥା, ଏବେକାର କଥା, ଏବେର କଥା। କଥାଟି ହେଉଛି ଏଇଟା ଯୁଗ ଯୁଗର କଥା। ଯେତେବେଳେ ବାପଟି ଝିଅଟାକୁ ବଡ଼ ହେଲା ପରେ, ଯେତେବେଳେ ଝିଅ ପରିଣତ ବୟସର ହେଇଯାଏ, ଯେତେବେଳେ ବାହାଘରରେ, ସେତେବେଳେ ବହୁତ ଭାବିଚିନ୍ତି ବାହା କରେ ଯେ ନାଇଁ, ଗୋଟେ ଏମିତିଆ ଜ୍ୱାଇଁ କରିବି ଯେ ମୋ ଭଳିଆ ହେଇଥିବ। କାରଣ ବାପାର ରିଫ୍ଲେକ୍ସନଟା ସବୁବେଳେ ଝିଅ ଉପରେ ଥାଏ ଅଲୱେଜ୍। ଏଇଟା ଗୋଟେ ଲାଇଫ୍ର କଥା, ସତ କଥା। ତ ଏଠି ନିଶ୍ଚିତ ଭାବରେ ଗୋଟେ ବାପଟେ ଖୋଜୁଛି ଯେ କେମିତିଆ ଗୋଟେ ଜ୍ୱାଇଁଟା ହେବା ଦରକାର ଯେ ମୋ ଭଳିଆ ହେଇଥିବ କିମ୍ବା ମୋ ଭଳିଆ ଝିଅର ଯତ୍ନ ନେବ। କେଦୂର ପାଉଛି ସେଇଟା ଆପଣ କାହାଣୀ ଦେଖିଲେ ଜାଣିବେ।
ଆଗରୁ ସମ୍ବିତଙ୍କ ସାଙ୍ଗରେ ଯୋଡ଼ି ପିଣ୍ଟୁ ନନ୍ଦଙ୍କର ଖୁବ୍ ଜମିଥିଲା, ତ ଏଥିରେ କିଭଳି ରହିବ?
ସମ୍ବିତ ସାଙ୍ଗରେ କିଛି ନହେଲେ 20, 30, 20ଟି ଖଣ୍ଡେ ପିକ୍ଚର କରିଥିବି। ଆଉ ସମ୍ବିତର ମୋର କେମିଷ୍ଟ୍ରି ବହୁତ ବହୁତ ଷ୍ଟ୍ରଙ୍ଗ। ସେ he is a very good artist.
ଯିବା ଯିବା ଯିବା, ମୁଁ ପୁରା ପଳେଇ ଆଇଲି। ଯିବା, ଉଠିକି ଯିବା, ଉଠିକି ଯିବା, ପଳେଇବା।
ଇଏ ଓମ୍ ଫିଲ୍ମସର ଇଏ ତୃତୀୟ ଅବଦାନ, ଓମ୍ ଶ୍ରୀ ପ୍ରଜାପତୟେ ନମଃ। ଏଇ କଥାରୁ ଆପଣ ଜାଣୁଥିବେ ଗୋଟେ ନିଶ୍ଚିତ ବାହାଘର, ଶୁଭ ବିବାହ ଅଛି। କିନ୍ତୁ ଏଠି ଘଟଣାଟି ହେଉଛି ନା ବର ରାଜି ଅଛି ନା କନ୍ୟା ରାଜି। ଏଇ ଏମିତିଆ ଗୋଟେ କାହାଣୀ, ଯେଉଁ କାହାଣୀଟାକୁ ସମ୍ପୂର୍ଣ୍ଣ କହିବା ଅନୁଚିତ, କିନ୍ତୁ ନିହାତି ତା ଭିତରେ ଗୋଟେ ଆବେଗ, ରହସ୍ୟ ତା ଭିତରେ ଭର୍ତ୍ତି ହେଇକି ଅଛି। ଆଉ ମୁଁ ଯେଉଁ ଚରିତ୍ର କରୁଛି ସେଇଟା ହେଉଛି ଏ ଘରର ଘର ଜୋଇଁଆ। ଆଉ ଯେଉଁଠି ଆମର ବିଣେଇ ଭାଇ ଅଛନ୍ତି ପିଣ୍ଟୁ ନନ୍ଦ, ଏବଂ ମୋର ଅପୋଜିଟ୍ରେ ଅଛନ୍ତି ଲୋପାମୁଦ୍ରା, ଏବଂ ସମ୍ବିତ ହେଉଛି ନାୟକ ଏବଂ କୁକିଜ୍ ହିରୋଇନ୍। ଆଉ ଆମର ନିହାତି ବି ଲୋକପ୍ରିୟ ଅଭିନେତା ଅସିତ ନନା ଅଛନ୍ତି, ଯେଉଁଠି ରବି ଅଛନ୍ତି ଡିଓପିରେ ଏବଂ ଆମର ସଞ୍ଜୟ ବାବୁ ଅଛନ୍ତି ନିର୍ଦ୍ଦେଶନାରେ, ଆଉ ଉମେଶ ବାବୁ ପ୍ରଯୋଜକ। ଏଇ ସମ୍ମିଳିତ ଭାବରେ ଗୋଟେ ବହୁତ ଦିନ ପରେ, ମୋର ଅଭିଜ୍ଞତାରୁ ମୁଁ କହୁଛି, ବହୁତ ଦିନ ହେଲା କଲିଣି ସିନେମା, ଏବଂ ଗୋଟେ ଲାଗୁଛି ଗୋଟେ ଘରୁଆ ପରିବେଶ ଏବଂ ଗୋଟେ ଯୌଥ ପରିବାର। ଆ ଦେହରେ ବହୁ ପରିବାରର ବହୁତ ସଦସ୍ୟ ଅଛନ୍ତି। ଏଭଳି ଏକ ନିଆରା କାହାଣୀ ଲୋକମାନଙ୍କୁ ଭେଟି ଦେବାକୁ ଯାଉଛି ଓମ୍ ପ୍ରଡକ୍ସନ୍। ନିହାତି ଭାବରେ ଆମ ଆପଣମାନଙ୍କୁ ମନୋରଞ୍ଜନ ଦେବ, ଏଇ ୱାଦା କରିକି ମୁଁ ରହୁଛି।
ଆପଣଙ୍କର କ୍ୟାରେକ୍ଟର ଯେଉଁ କହିଲେ, ଆପଣ ଆମେ ଦେଖିଛୁ ଦର୍ଶକ ଆପଣଙ୍କୁ ପ୍ରାୟତଃ ଖେଚଡ଼ାମି କରୁଥିବାର ଦେଖିଛନ୍ତି, ତ ଏଥିରେ ସେଇ ଟାଇପ୍ର କିଛି ମାନେ କରୁଛନ୍ତି?
ଗୋଟେ ଭୀଷଣ ଖେଚଡ଼ାମି କରୁଛି, ସେଇଟା 25 ବର୍ଷ ପରେ ରିଭିଲ୍ ହେଉଛି। ଆଉ ଇଏ ଟୋପିଟା ଯେଉଁ ଦେଖୁଛନ୍ତି, ଏଇଟା ସିନେମା ସାରା ମୁଁ ଖୋଲୁନି, କାରଣ ଆଗରୁ ମୋର ଭାରି ଗହଳିଆ ଥିଲା। ଆଉ ଏବେ ଯାହା ଦେଖିଦେଲେ କି, ସେଇଥିପାଇଁ ମୁଁ ଏଇଟାକୁ ଖୋଲୁନି। ଏଇଟା 25 ବର୍ଷ ପରେ ରହସ୍ୟ ଉନ୍ମୋଚନ ହେଉଛି, ଯେଉଁଠି ପିଣ୍ଟୁ ନନ୍ଦଙ୍କର ଚରିତ୍ର ପ୍ରେମ ବିବାହକୁ ଏକଦମ ବିପକ୍ଷରେ, ତା ଭିତରେ ମୁଁ ଗୋଟେ କ'ଣ କରିକି କେମିତି ଉପାୟରେ ହେଇଯାଇଛି ସେ ଜାଣିନାହାନ୍ତି। ସେଇଟା 25 ବର୍ଷ ପରେ ରିଭିଲ୍ ହେବ।
ଆପଣ କ'ଣ କହିବାକୁ ଚାହିଁବେ ଯେ ସେତେବେଳେ ବହୁ ବର୍ଷ ତଳେ ଫିଲ୍ମକୁ ନେଇକି ଗୋଟେ କାଥାକଥିତ ପରିବେଶ ରହୁଥିଲା, ବର୍ତ୍ତମାନ ଦେଖିବାକୁ ଗଲେ କପି ଯେଉଁ ଚାଲିଛି, କପି କପି କହୁଛନ୍ତି, ସେ ବିଷୟରେ କ'ଣ କହିବେ, କ'ଣ ଦେଖୁଛନ୍ତି?
ନା, କପି ଏ ସିନେମା ସହିତ ମୁଁ କହିବି ଯେ କପି ନୁହେଁ। ଏବଂ ଆଉ ଗୋଟେ କଥା ହେଉଛି ଅଭିନୟର ଚାତୁରୀ, ଅଭିନୟ ଟିକେ ଭଲ କରିବାକୁ ପଡ଼ିବ। ଆଜିକାଲି ଲୋକମାନେ ବହୁତ ଏକ୍ସପୋଜ୍ ଏବଂ ସେମାନେ ବହୁତ ପ୍ରକାରର ସିନେମା ଦେଖୁଛନ୍ତି। ତା ଭିତରେ ଆମର କେଉଁ ଭଳି ଅଭିନୟ ହେଉଛି, ଜାତୀୟ ସ୍ତରର ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେଇଗଲାଣି। କିନ୍ତୁ ଗୋଟେ ଓଡ଼ିଆତ୍ୱ ତ ରହିବା ଉଚିତ। ଯିଏ ମୁଁ ଦେଖାଯିବିନି କେବେ ଆମେରିକାନ ଭଳି, ମୁଁ ଦେଖାଯିବିନି କେବେ ମଣିପୁର ଭଳି, ମୁଁ ଦେଖାଯିବି ମୋ ସ୍ଥାନୀୟ ବାସିନ୍ଦା। ତେଣୁ ସେଠି ଗୋଟେ ଭଲ ପାଇବା, ଗୋଟେ କାହାଣୀ ଛୁଇଁବ ହୃଦୟକୁ, ଯେଉଁ ଗୋଟାକ ଆମେ କରିବା ଉଚିତ। ମାଗି ଆଣିବା ତିଅଣ ତ ହାପୁଡ଼ାଏ ନା, ଆଉ ସେକେଣ୍ଡ ଟାଇମ୍ କ'ଣ ମିଳିବ? ତେଣୁ ସମସ୍ତେ ବୁଝିଲେଣି, ତେଣୁ ସମସ୍ତେ ନିଜସ୍ୱର ଏବଂ ନିଜର ମୌଳିକ କାହାଣୀ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କରିବା ଉଚିତ।
ନମସ୍କାର, ମୁଁ ଉମେଶ ପଟ୍ଟନାୟକ। ଏ ଏଇ ଫିଲ୍ମର ଷ୍ଟୋରି କାହାଣୀ ହେଉଛି ନିଜେ ଲେଖି ହେଇଛି। ଏଇଟା ଗୋଟେ ମାନେ ପୁରା ଗୋଟେ ଟୁଇଷ୍ଟ ଲଭ୍ ଷ୍ଟୋରି ଆଉ ଫ୍ୟାମିଲି ଡ୍ରାମା କାହାଣୀ। ଆଉ ଏଥିରେ ଓମ୍ ଫିଲ୍ମସର ଏଇଟା ତୃତୀୟ ଅବଦାନ। ଏଥିରେ ଅସିତ ପତି, ସମ୍ବିତ, କୋକି ଆଉ ପିଣ୍ଟୁ ନନ୍ଦ, ରାଜୀବ ମହାନ୍ତି, ତୃପ୍ତି ସିହ୍ନା ଓ ଏମାନେ ସମସ୍ତେ ଅଛନ୍ତି ତାପସ ପାଢ଼ୀ ସହିତ। ଆଉ ଫିଲ୍ମଟି ବହୁତ ସୁନ୍ଦର ଭାବରେ ଯିବ ବୋଲି ଆମେ ଭାବୁଛେ। କାହାଣୀ ଅତି ଗୋଟେ ନିଆରା କାହାଣୀ ଇଏ, ସେଇ ଉପରେ ବେସ୍ କରିକି ରହିଛି। ଏଥିରେ ବୈଦ୍ୟନାଥ ମ୍ୟୁଜିକ୍ ବହୁତ ସୁନ୍ଦର କରିଛନ୍ତି।
ଟାଇଟେଲଟିରୁ ଲାଗୁଛି ଆଗରୁ ଦର୍ଶକ ଯେମିତି ଖୋରାକି ପାଉଥିଲେ, ବର୍ତ୍ତମାନ ସେମିତି କିଛି ଖୋରାକି ପାଇବେ କି ଏଇ ପ୍ରୋଜେକ୍ଟ ମାଧ୍ୟମରେ?
ଗୋଟେ ଟାଇଟେଲଟା ଆପଣ ଜାଣିପାରୁଥିବେ, ଓମ୍ ଶ୍ରୀ ପ୍ରଜାପତି ନମଃ। ଗୋଟେ ଆମର ଓଡ଼ିଆ ଉପରେ କାହାଣୀକି ନେଇକି କରାଯାଇଛି। ଆଉ ଏଥିରେ ଗୋଟେ ସୋସିଆଲ ମିଡ଼ିଆର ଯେଉଁ ମିସୟୁଟିଲାଇଜେସନ୍ କରିକି ଗୋଟେ ଇଏ ବି ଅଛି, ଆମର ଗୋଟେ ବାର୍ତ୍ତା ଏଠି ଦେଇଛେ ଯେ ସୋସିଆଲ ମିଡ଼ିଆ ଉପରେ ବିଶ୍ୱାସ କରିକି ଗୋଟେ ଝିଅ କେମିତି ମାନେ ହଇରାଣରେ ପଡ଼ିଛି, ଏ କାହାଣୀରେ ଆମେ ସେଠି ଦେଖେଇଛେ। ତାପରେ କାହାଣୀଟି ଅରିଜିନାଲ୍ ଅଛି, କୌଣସି କପି ଫିଲ୍ମର ନୁହଁ, ଦେଖିଲେ ଜାଣିପାରିବେ।
ମୁଁ ସଞ୍ଜୀବ କୁମାର ଦ୍ୱିବେଦୀ, ଏଇ ଯେଉଁ ଫିଲ୍ମ ଚାଲିଛି ଓମ୍ ଶ୍ରୀ ପ୍ରଜାପତୟେ ନମଃ, ତାର ନିର୍ଦ୍ଦେଶକ। ଇଏ ଏକ ନିଜସ୍ୱ କାହାଣୀ ଆମର ଉମେଶ ପଟ୍ଟନାୟକଙ୍କର ଏବଂ କାହାଣୀ ଆଜିର ନୂତନ ପିଢ଼ିଙ୍କର କାହାଣୀ, ଯେଉଁକି ଯେଉଁ ଟାଇପ୍ର କାହାଣୀ ଆମର ଆଜିକାର ୟଙ୍ଗ ମାସ୍ ଦେଖିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ନେଇ କାହାଣୀ। ତେଣୁ ନିଶ୍ଚିନ୍ତ ଭାବରେ ଅଡ଼ିଏନ୍ସକୁ ଭଲ ଲାଗିବ। ଆଉ ଏ ଫିଲ୍ମରେ ଆମର ମୁଖ୍ୟ ଭୂମିକାରେ ଅଛନ୍ତି ସମ୍ବିତ, କୁକିଜ୍, ଆମର ପିଣ୍ଟୁ ନନ୍ଦ, ରାଜୀବ ମହାନ୍ତି, ଅସିତ ପତି, ଏମିତିକି ବହୁତ ସିନିୟର କଳାକାର ସବୁ ଅଛନ୍ତି। ଆଉ ଆମର ପ୍ରଡ୍ୟୁସର ଯେଉଁ ଶୁଭଲକ୍ଷ୍ମୀ ପଟ୍ଟନାୟକ, ତାଙ୍କର ଏଇଟା ହେଉଛି 4 ନମ୍ବର ଓଡ଼ିଆ ଫିଲ୍ମ। ଆଗରୁ 3ଟା ଫିଲ୍ମ ସରିଥିଲା, ଏ 4 ନମ୍ବର ଫିଲ୍ମ ଚାଲିଛି ଏବେ। ବହୁତ ସୁନ୍ଦର ଭାବରେ ଅଭିନୟ, ସବୁ କଳାକାର ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଭଲ ଭଲ ଲୋକେସନରେ ମଧ୍ୟ ମାନେ ସୁଟିଂ ଚାଲିଛି। ଗୀତ ଗୁଡ଼ିକ ସବୁ ବାରିପଦାରେ ହେବ, ଏବେ କଟକ ଭୁବନେଶ୍ୱରରେ ସୁଟିଂ ଚାଲିଛି। ଆଉ ବର୍ଷା ଭିତରେ ମଧ୍ୟ ସୁନ୍ଦର ଭାବରେ ସୁଟିଂ ଚାଲିଛି। ଆମେ ଆମର ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ଫିଲ୍ମ ଭଲ ହେବା ପଛରେ ସମସ୍ତଙ୍କର ହାତ ଥାଏ। ପୁରା ଇଏ ହେଉଛି ଟିମ୍ ୱାର୍କ। ତେଣୁ ଆମର ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ସବୁ କାମ କରୁଛନ୍ତି, ପୁଲୁ ବହୁତ ଭଲ। ସେ ତ ଏବେ କହିବାକୁ ଗଲେ ଜଣେ ଡାଇରେକ୍ଟର ହେବା ପାଇଁ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଡିରେକ୍ସନ୍ ଦେଇନି। ତେଣୁ ଆଗକୁ ତ ନିଶ୍ଚୟ ତାର ମଧ୍ୟ ମୁଭି ଆସିବ। ଯାହା ହଉ, ଅଡ଼ିଏନ୍ସମାନଙ୍କୁ ମୋର ଏତିକି ନିବେଦନ ଯେ ଆସନ୍ତୁ, ହଲ୍ରେ ମୁଭି ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରନ୍ତୁ କି ଭଲ ହେଇଛି କି ଖରାପ ହେଇଛି। ପିଣ୍ଟୁ ନନ୍ଦ ନିଶ୍ଚିନ୍ତ ଭାବରେ ଆଗ ଧାଡ଼ିର ଅଭିନେତା, ସୁନ୍ଦର ଅଭିନୟ ତାଙ୍କର। ଯେଉଁ ଅଭିନୟ ବି ତାଙ୍କୁ ଦିଆଯାଏ ସେ ତ ନିଖୁଣ ଭାବରେ ତାକୁ ସମ୍ପୂର୍ଣ୍ଣ କରନ୍ତି। କିନ୍ତୁ ଏଇଠି ସେ ଯେଉଁ ନୂଆ ଟାଇପ୍ର କ୍ୟାରେକ୍ଟର କରୁଛନ୍ତି, ଗୋଟେ ଝିଅର ବାପ, ସୁନ୍ଦର ବାପ ଯାହାକୁ କୁହାଯାଏ, ଝିଅର ଭବିଷ୍ୟତ କେମିତି ଭଲ ହେବ ତାକୁ ହିଁ ନେଇକି ସେ ସଯତ୍ନ। ଯାହା ହଉ, କାହାଣୀ ନିଶ୍ଚିନ୍ତ ଭାବରେ ଭଲ ହେବ, ସମସ୍ତଙ୍କୁ ମନକୁ ଛୁଇଁବ। Thank you.